ଆନନ୍ଦପୁର ଗାଁରେ ଗୋଟିଏ ହିଁ ହୋଟେଲ ଥିଲା, ଲାଲାଙ୍କର ହୋଟେଲ। ଏହି ହୋଟେଲରେ ମୁନ୍ନା ଆଉ ବଂଶୀ ଦୁଇ ଜଣ କାମ କରୁଥିଲେ। ସେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ବଂଶୀ ରନ୍ଧୁଆ ଥିଲା ଆଉ ମୁନ୍ନା ୱେଟର।
ବଂଶୀ ଭାଇ, ମୁଁ ଆଜି ଘରୁ କିଛି ଖାଇବା ଆଣିନାହିଁ। ତୁ ଚିନ୍ତା କରନି ମୁନା, ମୁଁ ଏଇଠୁ ଦ୍ୱିତୀୟ ଅର୍ଡରରୁ ତୋ ପାଇଁ କିଛି ବନେଇଦେବି। ଠିକ୍ ଅଛି ଭାଇ, କିନ୍ତୁ ଧ୍ୟାନ ଦେବୁ, ଲାଲାର ଧ୍ୟାନ ତୋ ଉପରେ ଅଛି। ଆଜି ଯାଏଁ ଲାଲା ଆମକୁ ଧରି ପାରିଛି କି ଯେ ଆଜି ଧରିପାରିବ?
ଦୁଇ ଜଣ ନିଜ ନିଜର କାମ କରିବାକୁ ଲାଗିଲେ। ବଂଶୀ ଅନ୍ୟ ଅର୍ଡରରେ ମୁନ୍ନା ପାଇଁ ମଧ୍ୟ ଖାଇବା ବନେଇବାକୁ ଲାଗିଲା ଆଉ ତାକୁ ପ୍ୟାକ୍ କରିକି ନିଜ ଡବା ସହିତ ତାକୁ ରଖିଦେଲା। ଆଉ ଯେତେବେଳେ ଦ୍ୱିପହର ହେଲା, ବଂଶୀ ଆଉ ମୁନ୍ନା ଦୁଇ ଜଣ ଡବା ନେଇକି ହୋଟେଲ ସାମ୍ନାରେ ଥିବା ଗୋଟିଏ ଗଛ ତଳରେ ବସିଯାଆନ୍ତି। ଦୁଇ ଜଣ ପ୍ରତିଦିନ ସେହି ଗଛ ତଳରେ ବସିକି ହିଁ ଖାଇବା ଖାଆନ୍ତି।
ଆରେ ବଂଶୀ ଭାଇ, ଆଜି କ'ଣ ଆଣିଛ ମୋ ପାଇଁ? ତୋ ପସନ୍ଦର ଛୋଲେ ଆଉ ପରଟା। ବାବା, ଆପଣଙ୍କ ହାତର ଛୋଲେ ପରଟା ତ ବହୁତ ବଢ଼ିଆ ଲାଗେ। ଦିଅନ୍ତୁ, ବହୁତ ଭୋକ ଲାଗୁଛି। ହଁ ହଁ, ଖା, ତୋ ପାଇଁ ହିଁ ତ ଆଣିଛି।
ମୁନ୍ନା ଆଉ ବଂଶୀ ପେଟ ଭରିକି ଖାଇବା ଖାଆନ୍ତି।
ଲାଲାଜୀଙ୍କ ସହିତ ଦରମା ବଢ଼ାଇବା ପାଇଁ କଥା ହେବି। ଏବେ ଏ ଦରମାରେ ଘର ଚଳେଇବା ବଡ଼ ମୁସ୍କିଲ ହେଉଛି। ମତେ ବି। ମୋ ମା ତ କେବେଠୁ କହୁଛି କି ଛାଡ଼ିଦେ ଏ ଚାକିରି। ତ ଠିକ୍ ଅଛି, ଆଜି ଲାଲାଜୀଙ୍କ ସହିତ କଥା ହେଇଯିବା।
ମୁନ୍ନା ଆଉ ବଂଶୀ ଲାଲା ପାଖକୁ ଯାଆନ୍ତି।
ଲାଲାଜୀ, ଏଇ ଦରମାରେ ଘର ଚଳେଇବା ବଡ଼ କଷ୍ଟ ହେଉଛି। ଆପଣଙ୍କୁ ଅନୁରୋଧ, ଆପଣ ମୋ ଦରମା ବଢ଼େଇ ଦିଅନ୍ତୁ। ଆଉ ମୋର ବି। ତୁମେ ଦୁଇ ଜଣ ତ ଦରମା ବଢ଼େଇବା ପାଇଁ ଏମିତି କହୁଛ ଯେମିତିକି ମୁଁ କରୋଡ଼ ଟଙ୍କା କମଉଛି, ଆଉ ଏଠିକାର ଡେଲିର ଫାଇଦା ଲସ୍ରେ ଯାଉଛି। କୋଉଠୁ ବଢ଼େଇବି ତ ଦରମା? ଯୋଉ ଦରମା ମିଳୁଛି ସେଥିରେ କାମ କରିବାର ଅଛି ତ କର, ନହେଲେ ଆଉ କୋଉ ଚାକିରି ଖୋଜ।
ଲାଲାଜୀଙ୍କର ଉତ୍ତର ଶୁଣିକି ମୁନ୍ନା ଆଉ ବଂଶୀ ବହୁତ ଦୁଃଖୀ ହେଇଯାଆନ୍ତି। ସନ୍ଧ୍ୟାରେ ଯେତେବେଳେ ଦୁଇ ଜଣ ସାଙ୍ଗ କାମରୁ ଫେରନ୍ତି ତ ବଂଶୀ କୁହେ,
ଏବେ ମତେ ଆଉ କିଛି କାମ ଖୋଜିବାକୁ ହେବ। କିନ୍ତୁ ଆମ ଗାଁରେ ଆଉ ହୋଟେଲ ଅଛି କୋଉଠି? ଅନ୍ୟ ଚାକିରି ପାଇଁ ଗାଁରୁ ବାହାରକୁ ଆପଣଙ୍କୁ ଯିବାକୁ ହେବ। କିନ୍ତୁ ପରିବାର ତ ଭଲ ଭାବିବାକୁ ପଡ଼ିବ। ମୁଁ ବହୁତ ସମୟ ହେଲା ଭାବୁଛି ଯେ କି ନିଜର ହୋଟେଲ ଖୋଲିଦେବି। ଯଦି ଆପଣ ସାହାଯ୍ୟ କରିବେ ତ ଆମେ ଦି ଜଣ ଆମ ନିଜର ହୋଟେଲ ଖୋଲିପାରିବା। ତାପରେ ଆମକୁ ଆଉ କାହା ଅଣ୍ଡରରେ କାମ କରିବାକୁ ପଡ଼ିବନି। କିନ୍ତୁ ହୋଟେଲ ଖୋଲିବାକୁ ହେଲେ ଆମକୁ ହୋଟେଲ ଭଡ଼ାରେ ନେବାକୁ ହେବ। ଏତେ ପଇସା ଆମ ପାଖରେ କେଉଁଠୁ ଆସିବ? ଏହାର ବି ଉତ୍ତର ଅଛି ମୋ ପାଖରେ।
ମୁନ୍ନା ବଂଶୀକୁ ଗାଁର ବାହାରକୁ ନେଇଯାଏ ଆଉ ଗାଁର ସେହି ପଡ଼ିଆରେ ଗୋଟିଏ ପୁରୁଣା ଖଣ୍ଡ ବିଖଣ୍ଡିତ ପ୍ଲେନ୍ଟିଏ ପଡ଼ିଥିଲା। ପ୍ଲେନ୍ର କିଛି ଭାଗ ଥିଲା ଆଉ କିଛି ଭାଗ ନଥିଲା। ଖାସ୍ କରି ଏଇ ଗାଁର ଛୁଆମାନେ ଏହି ପ୍ଲେନ୍ ସହ ଖେଳନ୍ତି।
ଏହା ଆମର ହୋଟେଲ ହେଇପାରିବ। ଇଏ ଏଇ ଜାଗାକୁ ନା ଆମକୁ ଭଡ଼ା ଦେବାକୁ ହବ ନା ଆଉ କିଛି। ଆମକୁ ଏ କବାଡ଼କୁ ଖାଲି ପ୍ଲେନ୍ କରିବାକୁ ପଡ଼ିବ। ମୁଁ ଏଇଆ ହିଁ ଗତ ଏକ ମାସ ହେଲା ଭାବୁଛି। ଏହାର ମରାମତି ପାଇଁ ବେଶୀ କିଛି କରିବାକୁ ପଡ଼ିବନି। ସେମିତିରେ ତ ଆଇଡିଆ କିଛି ଖରାପ ନୁହଁ। ଆମର ଏଠି ଆଖପାଖ କୌଣସି ଗାଁରେ ଏରୋପ୍ଲେନ୍ ହୋଟେଲ ନାହିଁ। ବିଲକୁଲ। ତାହେଲେ ଆମେ ଦି ଜଣ କାଲିଠାରୁ ଆରମ୍ଭ କରିଦବା। ଇଏ ହେଲା ନା କଥା। ଏବେ ଆମେ ଦି ଜଣ ମାଲିକ, ଆଉ ଯାହା ଲାଭ ହବ ଆମେ ଅଧା ଅଧା ବାଣ୍ଟି ନବା।
ସେ ଦୁଇ ଜଣ ଖୁସି ଥିଲେ କି ଶୀଘ୍ର ହିଁ ତାଙ୍କର ନିଜର ହୋଟେଲ ଖୋଲିବ ବୋଲି, ତାଙ୍କୁ କାହାର ପାଇଁ କାମ କରିବାକୁ ଦରକାର ପଡ଼ିବନି। ଆଉ ଅନ୍ୟ ଦିନ ସକାଳୁ ମୁନ୍ନା ଆଉ ବଂଶୀ ଏରୋପ୍ଲେନ୍ର ସଫା କଲେ। ଆଉ କିଛି ଘଣ୍ଟା ପରେ ଏରୋପ୍ଲେନ୍ ଚମକିବାକୁ ଲାଗିଲା। ଏରୋପ୍ଲେନ୍ରେ ପ୍ରଥମରୁ ହିଁ ଚୌକି ଥିଲା। ମୁନ୍ନା ଆଉ ବଂଶୀ କିଛି ଚୌକିର ସ୍ଥାନରେ ଟେବଲ ବନେଇଦେଲେ। ଅନ୍ୟ ଦିନ ସକାଳୁ ମଧ୍ୟ ଏହି କାମ ଚାଲିଥିଲା। ଆଜି ଦୁଇ ଜଣ ମିଶିକି ଏରୋପ୍ଲେନ୍ ଭିତରେ ଗୋଟିଏ ରୋଷେଇ ଘର ବନେଇଦେଲେ। 2-3 ଦିନର ବହୁତ କଡ଼ା ପରିଶ୍ରମ ପରେ ତାଙ୍କର ଏରୋପ୍ଲେନ୍ ହୋଟେଲ ତିଆରି ହେଇଥିଲା।
ଆମେ କାଲିଠୁ ଆରମ୍ଭ କରିପାରିବା। ହଁ, ତାହେଲେ ଆଜି ମୁଁ ସମସ୍ତଙ୍କୁ ଗାଁରେ କହିଦଉଛି। ଏହାର କ'ଣ ଆବଶ୍ୟକ? ଆବଶ୍ୟକ ଅଛି। ଏରୋପ୍ଲେନ୍ ହୋଟେଲ କ'ଣ ମାମୁଲି ଜିନିଷ ବଂଶୀ ଭାଇ? ହଁ, ଏଇ ବାହାନାରେ ଗ୍ରାହକମାନେ ଆସିବେ ବି।
ସନ୍ଧ୍ୟା ସମୟରେ ମୁନ୍ନା ଗୋଟିଏ ଭୋପୁ ନେଇକି ଗାଁ ମଝିରେ ଠିଆ ହେଇଯାଏ।
ଶୁଣ ଶୁଣ ଶୁଣ, ଆମ ଗାଁରେ ପ୍ରଥମ ଥର ଏମିତି କୌଣସି ହୋଟେଲ ଆଖପାଖ କୌଣସି ଗାଁରେ ନାହିଁ। ଆଜ୍ଞା ହଁ, ବିଲକୁଲ ନୂଆ ପ୍ରକାରର ଏବଂ ଅଦ୍ଭୁତ ହୋଟେଲ, ଏରୋପ୍ଲେନ୍ ହୋଟେଲ। କାଲି ଗାଁ ବାହାରେ ଏରୋପ୍ଲେନ୍ ହୋଟେଲ ଉଦ୍ଘାଟନ ହବ। ସବୁ ଗାଁ ଲୋକଙ୍କୁ ନିମନ୍ତ୍ରଣ ରହିଲା କି ସେମାନେ ଆମ ଅଦ୍ଭୁତ ଏରୋପ୍ଲେନ୍ ହୋଟେଲକୁ ଆସନ୍ତୁ। ଏରୋପ୍ଲେନ୍ ହୋଟେଲ? ଏମିତି ହୋଟେଲ ତ ମୁଁ କେବେ ଶୁଣି ନାହିଁ। କାଲି ଯାଇକି ଦେଖିନବା।
ଗାଁବାଲାଙ୍କ ପାଇଁ ଏରୋପ୍ଲେନ୍ ଏଇଟା ହିଁ ବହୁତ ବଡ଼ ଥିଲା।
ଆଉ ଏରୋପ୍ଲେନ୍ ହୋଟେଲ ହେବ ବୋଲି ଏମାନେ କେବେ ଭାବି ମଧ୍ୟ ନଥିଲେ। ଆଉ ଅନ୍ୟ ଦିନ ସକାଳୁ ସକାଳୁ ବଂଶୀ ବହୁତ ସାରା ସିଙ୍ଗଡ଼ା ବନେଇଥିଲା।
ଏତେ ଗୁଡ଼ାକ ସିଙ୍ଗୁଡ଼ା କାହିଁକି? କାହିଁକି ନା ଆମ ଏ ଅଦ୍ଭୁତ ଏରୋପ୍ଲେନ୍ ହୋଟେଲକୁ ଦେଖିବାକୁ ପୁରା ଗାଁ ଆସିବ। ଓ।
ମୁନ୍ନା କହୁ ହିଁ ଥିଲା, ଆଉ ଗାଁ ବାଲାମାନଙ୍କର ଆସିବାର ଆରମ୍ଭ ହିଁ ହେଇଗଲା।
ଯା, ସମସ୍ତଙ୍କୁ ସିଙ୍ଗଡ଼ା ଦେ।
ମୁନ୍ନା ସିଙ୍ଗଡ଼ାର ପ୍ଲେଟ୍ ଉଠେଇଲା ଆଉ ଆସିଥିବା ଅତିଥିମାନଙ୍କୁ ବାଣ୍ଟିବାକୁ ଲାଗିଲା। ଗାଁ ବାଲା ଲୋକ ଗୋଟିଏ ସୁନ୍ଦର ହୋଟେଲ ଦେଖିକି ବହୁତ ଖୁସି ଥିଲେ।
ଆଜି ମୁଁ ଏଇ ଏରୋପ୍ଲେନ୍ ହୋଟେଲରେ ଖାଇବା ଖାଇବି। ଆରେ ପୁଅ ମୁନ୍ନା, ମୋ ପାଇଁ ଛୋଲେ ଭଟୁରେ ନେଇକି ଆସେ। ଏବେ ଆଣୁଛି କାକା।
ଗାଁ ବାଲା ଲୋକ ପ୍ରଥମ ଥର ପାଇଁ ଏରୋପ୍ଲେନ୍ ହୋଟେଲରେ ବସିଥିଲେ ଆଉ ସମସ୍ତେ ବହୁତ ଶୀଘ୍ର ଶୀଘ୍ର ଅର୍ଡର ଦେଉଥିଲେ। ବଂଶୀ ଆଉ ମୁନ୍ନାର ହୋଟେଲ ତ ପ୍ରଥମ ଦିନରୁ ହିଁ ପ୍ରସିଦ୍ଧ ହେଇ ଉଠିଲା। ହୋଟେଲର ବାହାରରେ ଲମ୍ବା ଲାଇନ୍ ଲାଗିଥିଲା। ଅନ୍ୟ ଦିନ ମଧ୍ୟ ଏହି ଅବସ୍ଥା ଥିଲା। ହୋଟେଲର ବାହାରରେ ଲମ୍ବା ଲାଇନ୍ ଲାଗିବାକୁ ଲାଗିଲା। ଆମେ ତ ସେହି ପାଖ ଗାଁରୁ ଆସିଛୁ। ଆମେ ତ 10 କିଲୋମିଟର ଦୂର ଗାଁରୁ ଆସିଛୁ। ପ୍ରଥମ ଥର ପାଇଁ ଏରୋପ୍ଲେନରେ ବସିବୁ। ଏରୋପ୍ଲେନ୍ ନୁହେଁ, ଏରୋପ୍ଲେନ୍ ହୋଟେଲ। ମୁନ୍ନା ଆଉ ବଂଶୀ ଗ୍ରାହକମାନଙ୍କୁ ସମ୍ଭାଳିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ସେ ଦୁଇ ଜଣ ଆହୁରି ଲୋକଙ୍କୁ ମଧ୍ୟ କାମରେ ରଖିନେଲେ। ଦୁଇ ଜଣଙ୍କର ଏରୋପ୍ଲେନ୍ ହୋଟେଲର ଆଇଡିଆ କାମ କରିବାକୁ ଲାଗିଲା ଆଉ ଦିନକୁ ଦିନ ତାଙ୍କର ଆମଦାନୀ ବଢ଼ିବାକୁ ହିଁ ଯାଉଥିଲା। ତାଙ୍କ ପାଖରେ ଗ୍ରାହକ ଏତିକି ଭାବରେ ଥିଲେ କି ନିଶ୍ୱାସ ନେବା ପାଇଁ ମଧ୍ୟ ସମୟ ନଥିଲା। କିନ୍ତୁ ଦୁଇ ଜଣ ବହୁତ ଖୁସି ଥିଲେ।
ଭାବି ନଥିଲି କି ଏମିତି କିଛି ହବ। ଭଲ ହେଲା ଆମେ ଲାଲାର ଚାକିରି ଛାଡ଼ି ଆମେ ନିଜର ହୋଟେଲ ଖୋଲିଲୁ, ନହେଲେ ଏସବୁ ହେଇନଥାନ୍ତା। ହଁ, ଯାହା ହୁଏ ଭଲ ପାଇଁ ହୁଏ।
ଏରୋପ୍ଲେନ୍ ହୋଟେଲର ସଫଳତା ଯୋଗୁଁ ମୁନ୍ନା ଆଉ ବଂଶୀ ବହୁତ ପଇସା କମେଇବାକୁ ଲାଗିଲେ। ବଂଶୀ ତାର ଘର ବଡ଼ କରିଦେଲା ଆଉ ମୁନ୍ନା ଗୋଟିଏ ନୂଆ ଘର କିଣିନେଲା। ପ୍ରଥମେ ସେ ଦୁଇ ଜଣ ଗୋଟିଏ ହୋଟେଲରେ କାମ କରୁଥିଲେ ଆଉ ଏବେ ତାଙ୍କ ନିଜ ହୋଟେଲରେ ବହୁତ ଜଣ ଲୋକ କାମ କରୁଛନ୍ତି। ଆଉ କିଏ ଭାବିଥିଲା ଯେ ଏସବୁ ସମ୍ଭବ ବୋଲି? ମୁନ୍ନାର ଆଇଡିଆ ତାର ସଫଳତାର ରହସ୍ୟ ଥିଲା। ମୁନ୍ନା କିଛି ଅଲଗା ଭାବିଲା, ଏରୋପ୍ଲେନ୍ ହୋଟେଲ, ଯାହା ତାଙ୍କ ଦୁଇ ଜଣଙ୍କର ଜୀବନକୁ ବଦଳାଇ ଦେଲା।